ସାଙ୍ଗମାନେ, ଆଜି ମୋ ଝିଅ କେମିତିକା ମାନେ ମୋ କାମ କରିବ ବୋଲି ସେ କେମିତି ବାହାରି ପଡ଼ିଛି। ସେ ଆସିଛି ଶାଗ ତୋଳିବା ପାଇଁ। ଯେହେତୁ ଆଜି ସଣ୍ଡେ, ଛୁଟି ଅଛି ସ୍କୁଲ, ସେଥିପାଇଁ ସେ ଆଜି ମୋତେ ହେଲ୍ପ କରିବ। ଆଉ ଶାଗ ଗଛ ସେ ଚିହ୍ନିଛି କି ନାହିଁ ଆଗେ ଜାଣିବା। କେଉଁଟା ଶାଗ ଗଛ କହିଲୁ? ଏ ମା, କେଉଁଟା କହ? ହଁ, ଚିହ୍ନିଛି ତାହେଲେ। ଖାଇଛି ଜାଣିବନି? ହଁ, ତୋଳ ତୋଳ, କେମିତିକା କାଟୁଛ ଦେଖି। ତମକୁ କେମିତିକା ଆସୁଛି। ହୁଁ, ଆରେ, ଏମିତିକା କାଟିଲେ ଇଏ କ'ଣ ଗଛ କଟିଂ ହେଉଛି? ହଁ, କି ଶାଗ ତୋଳା ହେଉଛି ବା? ପାଳଙ୍ଗ ଶାଗ ନୁହଁ ଇଏ। ଇଏ ହେଉଛି ଆମର ଦେଶୀ ଶାଗ, ଖଡ଼ା ଶାଗ ଆମର। ଏପାଟୁ ତୋଳିଲୁନି, ଦେଖେ ଦେଖେ, ଏପାଟେ କେତେ ଅଛି ଏଇଠି। ଏପାଟେ, ଏପାଟକୁ ଆସିଥାନ୍ତୁ ନା ଆଉ। ଏପାଟେ ସବୁ ବଡ଼ ବଡ଼ ହେଇଯାଇଛି।
ବଡ଼ ବଡ଼।
ହୁଁ, ତ ଆସୁନି ଆଉ, ତୋଳି ଆସୁନି ଆଉ। ସାଙ୍ଗମାନେ, ମୋ ଝିଅ ଆଜି ଫାଷ୍ଟ ଟାଇମ୍ ଆସିଛି ଶାଗ ତୋଳିବା ପାଇଁ। ଆଉ ସେ ପୁଣି ତାକୁ ଶାଗ ତୋଳିବାର ଟ୍ରିକ୍ ତାକୁ ମୁଁ ଶିଖଉଛି। ଆଉ ହଁ, ନାଇଁ, ଏଇଟା ପୁରା ତୋଳା ହେଇଗଲା, ଏଠୁ ଆଉ ବାହାରିବନି କଢ଼ା। ଏଇଠୁ ତୋଳା ହବ। ହୁଁ, ଏଠୁ ବାହାରିବ ସବୁ କଢ଼ା। ହେଲା, ଏମିତିକା ଶାଗ ତୋଳା ଯାଏ। ହେଲା, ଥାଉ, ହେଇଗଲା ହେଇଗଲା, ଥାଉ, ସେତିକି ଥାଉ। ସେ ମଝିରୁ ନୁହଁ, ଗୋଟିକ ଆଡ଼ୁ ତୋଳା ହେଇ। ସାଙ୍ଗମାନେ, ଆଜି ମୋ ଝିଅ ସହିତ ମୁଁ ଆସିଥିଲି ଶାଗ ତୋଳିବା ପାଇଁ। କେମିତି ଲାଗିଲା ଝିଅ ଶାଗ ତୋଳିବାକୁ? ହଁ, ବହୁତ ବଢ଼ିଆ। ମାନେ ଶାଗ ତୋଳିବାକୁ ଭଲ ଲାଗିଲା ନା କତୁରୀ ଧରି ମାନେ କାଟିବା ପାଇଁ ଭଲ ଲାଗିଲା? ଦୁଇଟା ଯାକ। ଇଏ ଗୋଟେ ମଜା। ଆଉ ସଣ୍ଡେ ଦିନ ତାହେଲେ ଏମିତି ମମିକି ଏମିତି ହେଲ୍ପ କରିବା ନିହାତି ଦରକାର ନା? ଟିକେ ଟିକେ ମଝିରେ ମଝିରେ ଆଉ ସବୁ ଶିଖିବା କଥା। ଇଏ ସବୁ ଆମର ସବୁ ଦେଶୀ ଜିନିଷ, ଆଉ ଏ ଜିନିଷ ଚାଷ ଉପରେ ଟିକେ ନଲେଜ ରହିବା ଦରକାର, ନାଇଁ କି? ସିଏ ଶାଗ ନୁହଁ, ଭେଣ୍ଡି ଗଛ। ଭେଣ୍ଡି ହବ ନା। ଭଲ ଲାଗିଲା ତାହେଲେ? ଆସ ଯିବା। ତ ସାଙ୍ଗମାନେ, ଆଜି ତ ଶାଗ ତୋଳା ମୋ ଝିଅର ଦେଖିଲେ, ଆଉ ମୋ ଝିଅ ଗଛ ଚିହ୍ନିବାରେ ପୁରା ନମ୍ବର ୱାନ୍। ଆସନ୍ତୁ ଦେଖିବା ସେ କୋଉ କୋଉ ଗଛକୁ କେମିତିକା ଚିହ୍ନୁଛି ଆଉ ତା ନାଁ ଦଉଛି। ଏବେ ଶାଗ ତୋଳା ହେଇଗଲା, ଚାଲ ଯିବା। ଚାଲ, ସେଇପଟୁ ଚିହ୍ନିବା ଆଗେ। ସେପଟୁ, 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 ସେପଟକୁ ଚାଲ, ସେପଟକୁ ଚାଲ। ହଁ, ସେଇଆଡ଼ୁ ଚାଲ, ଚିହ୍ନିବ। ହଁ, କୁହ ଆଗେ ସେ ଗଛର ନାଁ କ'ଣ? ଏ ଗଛକୁ କ'ଣ ଚିହ୍ନିଛ? ହେ, ପୁରା ନମ୍ବର ୱାନ୍ ଚିହ୍ନି ଦେଲା। ଆଉ ଏଇଟା କ'ଣ ମତେ ଆଗେ କହ। ଏଇଟା କ'ଣ? ଏଇଟା କ'ଣ ଆଗେ? ଏଇଟା, ହଁ। ଆଉ ଜହ୍ନି ଗଛକୁ କଲରା ଗଛ କେମିତି କହିଲେ ହବ? ଆଗେ ଜହ୍ନି ଗଛରେ କଲରା ଫଳୁଛି। ଏଇଟା କି ଗଛ? ଏଇଠି ଏପଟେ ଆର ବର୍ଷ ବହୁତ ତୋଳିଥିଲେ, କୁହ।
ମୋ ଫେଭରେଟ ଛଚିନ୍ଦ୍ରା।
ଛଚିନ୍ଦ୍ରା, ହଁ, ଏଇଟାକୁ ଚିହ୍ନି ଦବନି? ଏଥର ଗୋଛାଇ ଗୋଛାଇ ବାହାରୁଥିଲା ଆରଥରକ। ଏଇଟାକୁ ଚିହ୍ନ। ଏଇଟାକୁ କଞ୍ଚାରେ ଖାଉଥିଲ।
ଏଇଟା ଝୁଡୁଙ୍ଗ।
ହୁଁ, ଝୁଡୁଙ୍ଗ ଗଛ ଚିହ୍ନିଗଲ। ଆଉ ଇଏ ସବୁ କୋଉ ଗଛ କହ? ଏ ସବୁ କୋଉ ଗଛ?
ବାଇଗଣ।
ହଁ, ଇଏକୁ ଚିହ୍ନିଲା। ଏଇ ଏ ଦେଖ ଦେଖ ଦେଖ, ଇଏ କୋଉ ଗଛ?
ଏଟା ତ ଜହ୍ନି।
ହେ, ଜହ୍ନି ନୁହଁ, ଜହ୍ନି ସେଇଟା ସିଆଡ଼େ ଥିଲା। ଇଏ ଜହ୍ନି ପତ୍ର ଭଳିଆ ଦେଖିବାକୁ ଯେ। ଇଏ କ'ଣ ଭଲ କି ଚିହ୍ନ। ମାନେ କାଡୁ କାଡୁ କରିକି ଖିଆ ହଉଛି, ସାଲାଡରେ ପଡୁଛି।
କାକୁଡ଼ି।
ହଁ, କାକୁଡ଼ି ନା। ଆଉ ଗଛ ଚିହ୍ନିବାରେ ପୁରା ନମ୍ବର ୱାନ୍। ଇଏ କୋଉ ଗଛ କହ? ୟାକୁ କେଡ଼େ ସୁନ୍ଦର ଖିଆ ହଉଛି।
ଏଟା ପୋଇ।
ହଁ, ପୋଇ ଗଛ ଇଏ। ଆଉ ପତ୍ର ଖାଇବାକୁ ସାଙ୍ଗମାନେ ମୋ ଝିଅକୁ ବହୁତ ଭଲ। ଆଉ ଏପଟେ ଏ ଗଛଟାକୁ ମୁଁ ଖାସ କରି ତାକୁ ନେଇକି ଆସିଥିଲି। ଏ ଗଛକୁ ସେ ଶାଗ ଗଛ କହିଥିଲା। ଏଇଟା କୋଉ ଗଛ କହ? ଭେଣ୍ଡି ଗଛକୁ ସେ ଶାଗ ଗଛ କହିଥିଲା। କ'ଣ କହିବ କହ?
ଭେଣ୍ଡି ହେଇନି।
ସେପଟକୁ ଚାଲ, ସେପଟକୁ ଚାଲ। ଇଏ କୋଉ ଗଛ? ଏ ଗଛକୁ ତ ତୁ ଚିହ୍ନି ପାରିବୁନି। କୋଉ ଗଛ ଇଏ?
ଏଇଟା।
ଏଇଟା ଆମ ଘରକୁ ପ୍ରାୟ ଆସେନି ଏ ପରିବାଟା। ଏଇଟା ଗୁଆଁର ଗଛ।
ମୁଁ ଏଇନା କହିଦେଲି।
ହଁ, ଆଉ ଏଇଟା କୋଉ ଗଛ କହ? ହଁ।
ନୂଆଟା।
ନୂଆଟା?
ହଁ।
ନୂଆଟା ମାନେ କ'ଣ?
ନୂଆ ଗଛ।
ନୂଆ ଗଛ ମାନେ କ'ଣ? ଗାଁକୁ ଯାଇକି ଏ ଗଛ ଖାଇବା ଖାଉନ୍ତି।
ଖାଇବା ଖାଉନ୍ତି।
ଗାଁକୁ ଯାଇକି ଏ କ'ଣ ଆମ ଘରକୁ ସବୁବେଳେ ଆସୁଛି, ପାଚିଲା ମିଠା ମିଠା ଲାଗୁଛି।
କଦଳୀ।
ତ କଦଳୀ ଗଛକୁ ଚିହ୍ନିବେ। ଗାଁକୁ ଯାଇକିରି ଗାଁର ଜିନିଷ ଚିହ୍ନି ପାରା ହଉନି। ଆଁ, ଏଇଟା ଆମର
ଏଟା କଲରା।
ଇଏ ମାଲ ସେପାଟେ ଦେଖିକି ଚିହ୍ନିଲା ଛଚିନ୍ଦ୍ରା। ଆଉ ଇଏ ଗଛକୁ କହୁଛି କଲରା। ଦେଖ ଚାଲେ।
ଏଟା କଲରା।
ଇଏ ଦେଖ, ଏ ଗଛକୁ ଦେଖ, ଏଇଟା ହଉଛି କଲରା ଗଛ।
ଏଟା ଧନିଆ।
ଆଜିକାଲିର ପିଲାମାନଙ୍କୁ ଗଛ ସବୁ ଚିହ୍ନିବା ନିହାତି ଦରକାର। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓ ତ ଦେଖିଲେ ମୋ ଝିଅର, ଆଉ ଝିଅ ତ ମୋର ଗଛ ଚିହ୍ନିବାରେ ପୁରା ନମ୍ବର ୱାନ୍।